ଶିବଦର୍ଶନ ଆଧ୍ୟାତ୍ମିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ନିମାପଡ଼ାରେ। ପୁରୀ ଜିଲ୍ଲାର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ଚାରିଛକ ଶାଖାର ବ୍ରହ୍ମାକୁମାରୀ ମଞ୍ଜୁଙ୍କ ନେତୃତ୍ୱରେ ଚାରିଛକ ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଶିବଦର୍ଶନ ଆଧ୍ୟାତ୍ମିକ ମହୋତ୍ସବ।
କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚାରିଛକ ସେବା କେନ୍ଦ୍ର ତରଫରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେ ହେଉଛି ଶିବ ଦର୍ଶନ ଆଧ୍ୟାତ୍ମିକ ମହୋତ୍ସବର କାର୍ଯ୍ୟକ୍ରମ, ଯେଉଁଥିରେ କି ଏହି ବାର୍ତ୍ତା ଦିଆଯାଉଛି, ଶିବ ସନ୍ଦେଶ ପଠାଯାଉଛି। ଶିବ ପିତା ପରମାତ୍ମା ସୃଷ୍ଟିର ସ୍ରଷ୍ଟା, ସୃଷ୍ଟିର ନିୟନ୍ତା, ଏ ସୃଷ୍ଟି ଉପରେ ଅବତରଣ କରିସାରିଛନ୍ତି। ଲୋକମାନଙ୍କ ପାଇଁ ଏହି ବାର୍ତ୍ତା ଯେ ଲୋକମାନେ ନିଜକୁ ଚିହ୍ନନ୍ତୁ, ନିଜର ପିତା ପରମାତ୍ମାଙ୍କୁ ଚିହ୍ନନ୍ତୁ ଏବଂ ତାଙ୍କଠାରୁ ନିଜର ରାଜ୍ୟ, ଭାଗ୍ୟ, ସମ୍ପତ୍ତି ପ୍ରାପ୍ତି କରନ୍ତୁ।
କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଆମେ ଆୟୋଜନ କରିଛୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଶିବ ଦର୍ଶନ ଆଧ୍ୟାତ୍ମିକ ମହୋତ୍ସବ। ଏହାର ଉଦ୍ଦେଶ୍ୟ ସମସ୍ତଙ୍କ ଭିତରେ କିପରି ଆଧ୍ୟାତ୍ମିକତା ଜାଗୃତି ହେଉ। ଆଉ ଏଠି ଯେଉଁ ଆମେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଆଉ ଗୋଟେ ଚୈତନ୍ୟ ଦେବୀ ମଣ୍ଡପ ରଖିଥିଲୁ, କିପରି ମାନବ ଜାତିର ପରିବର୍ତ୍ତନ ହେଲା ପରେ ସେମାନେ କିପରି ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କରିକି ଦେବୀ ଦେବତା ହେଇପାରିବେ, ଏହା ହିଁ ଆମର ଲକ୍ଷ୍ୟ।
ଶିବଦର୍ଶନ ଆଧ୍ୟାତ୍ମିକ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ନିର୍ଦ୍ଦେଶକ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ଓ ବ୍ରହ୍ମକୁମାରୀ ସବଜୋନ୍ ପୁରୀର ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରତିମା, ସମ୍ମାନିତ ଅତିଥି ଭାବେ ନିଆଳି ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଭ୍ରାତା ନ୍ୟାୟବ୍ରତ ରାଉତ, ପୂର୍ବତନ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭ୍ରାତା ଚନ୍ଦ୍ରକାନ୍ତ ଦଳାଇ, ପୂର୍ବତନ ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଭ୍ରାତା ପୂର୍ଣ୍ଣଚନ୍ଦ୍ର ଓଝା ଓ ଅନ୍ୟମାନେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବଦର୍ଶନ ଆଧ୍ୟାତ୍ମିକ ମହୋତ୍ସବରେ ସାରା ବିଶ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇବା ପାଇଁ ସାମ୍ପ୍ରତିକ ପରିସ୍ଥିତିରେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା କ'ଣ ରହିଛି, ଏନେଇ ମୁଖ୍ୟ ବକ୍ତା ନିଜ ବିଚାର ରଖିଥିଲେ। ଉତ୍ସବରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକାର ଲକ୍ଷ୍ମୀନାରାୟଣ ଶିବଲିଙ୍ଗ ସହ ବିଭିନ୍ନ ପ୍ରକାର ସଖୀକୁ ସୁସଜ୍ଜିତ ପୁଷ୍ପମାଲ୍ୟ, ରଙ୍ଗୀନ ଆଲୋକ ଓ ବିଗ୍ରହରେ ସଜାଯାଇଥିଲା, ଯାହା ସମସ୍ତଙ୍କ ମନ ମୋହିଥିଲା। ତେବେ ମହୋତ୍ସବ କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ସୁଷମା, ବ୍ରହ୍ମକୁମାରୀ ରଶ୍ମିତା, ତାଙ୍କ ସହିତ ଭ୍ରାତା ନିରଞ୍ଜନ, କୁଳାମଣି ନାରାୟଣ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ଶାଖାରୁ ଆସିଥିବା ଭାଇ ଭଉଣୀ, ଶତାଧିକ ଭକ୍ତ ଯୋଗ ଦେଇ ଚାରିଛକ ବଜାର ଏବଂ ଆଖପାଖ ଅଞ୍ଚଳରେ ହାତରେ ପ୍ଲାକାର୍ଡ ଧରି ପରିକ୍ରମା କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।